ସି, କି କଦର୍ଯ୍ୟ ରାସ୍ତା! କୁଆଡ଼େ ପଳେଇଲେ ଇଏ? ଦେଖ, ଏକା ସବୁ ଧରିକି ବସି ଖାଉଛି। ସବୁ ଗୁଡ଼ା ଇଏ ଏକା ଖାଉଛି।
ପଳେଇଲା।
କି ବର୍ଷା ହଉଛି, ଭୟଙ୍କର ବର୍ଷା! ବର୍ଷାରେ ଡ୍ରାଇଭିଂ କରିବା ପାଇଁ କେମିତି ଲାଗୁଛି?
ମୁଁ କଣ ବାଇକ୍ ଡ୍ରାଇଭିଂ କରୁଛି?
ଆରେ, ହେଲେ ବି ଫାର୍ଷ୍ଟ ଟାଇମ୍ କରୁଛ ନା, ଫିଲିଙ୍ଗସ୍ ଗୋଟେ ଥିବ ନା ନାହିଁ, କେମିତି ଲାଗୁଛି, ସେମିତି ଲାଗୁଛି?
ଡର ଲାଗୁଛି ପ୍ରବଳ। ଫାର୍ଷ୍ଟ ଟାଇମ୍ ପାଇଁ ଗାଡ଼ି ନେଇକି ଭୁବନେଶ୍ୱର ଯାଉଛି।
ଆଉ
ମୋ ଆଗ ପଟୁ ଗାଡ଼ି ଆଇଲେ ଡର ଲାଗୁଛି, କାଳେ କାହା କୁଟି କୁଟା ଦେବି କଣ। ତ ଇଚ୍ଛା ହଉଛି ଏମିତି ଟୋଟାଲ ଗାଡ଼ି ଫାଡ଼ି ନଥାନ୍ତା ମୋ ସାମ୍ନାରେ, ମୁଁ ହିଁ ଚଲାନ୍ତି ଗାଡ଼ି।
ମୁଁ ଭାବିଲି କ'ଣ କହିବ କହିଲ, ମାନେ ମୁଁ ଗାଡ଼ି ନ ନେଇକି ବାଇକ୍ରେ ଯାଆନ୍ତି।
ବାଇକ୍ରେ ଯାଇଥାନ୍ତେ, ନାମ ନେଇଥାନ୍ତି ନା। ବର୍ଷା ଯୋଉ ଭଳିଆ ହଉଛି।
No, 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 no.
କି ବର୍ଷା ଭୟଙ୍କର କୁଟୁଛି ରେ ଭାଇ! ହମ୍ପସ ଆସିଗଲା। ଆଉ ସବୁ ଲୋକ ଠିଆ ହେଇଛନ୍ତି, ଆମେ ଖାଲି ଯାଉଛୁ ରାସ୍ତାରେ।
ଭଲ ହେଲା, ଆମ ଗାଡ଼ିଟା ଟିକେ ଧୋଇ ହେଇଯିବ ଆଉ।
ଧୋଇଥିଲ ସକାଳେ। ଇଏ ତ କିଛି ଦେଖାଉନି, ସବୁ ମିରର ଇଏ ହେଇଗଲା।
ଭାଇ, ଏ ଭାଇ!
ଉଠିଲା।
ମଜା ଲାଗୁଛି ପୁରା।
ମଜା ଲାଗୁଛି ତମକୁ ବର୍ଷାରେ? ଦେଖୁନ କେମିତି ଦେଖାହଉଛି ରାସ୍ତା ସବୁ। ପ୍ରବଳରୁ ଅତି ପ୍ରବଳ ବର୍ଷା ହଉଛି।
ଏବେ ବର୍ଷା ଛାଡ଼ି ଯାଇଛି।
ଖରା ସାଙ୍ଗେ ସାଙ୍ଗେ ହଉଛି ନା?
ନା, ଖରା ତ ହଉଛି, ବର୍ଷା ହଉଛି, ଖରା ହଉଛି।
ଏଇ ଗୋଟେ ଗୋଟେ।
ଏଇଟା ଜମା ଗୋଟେ ମାଙ୍କଡ଼ ବସିଛି। ଆମେ ଆଜି ବିସ୍କିଟ ନେଇକି ଆସିଛୁ ମାଙ୍କଡ଼କୁ ଦବା ପାଇଁ, ବଟ୍ ଆଜି ମାଙ୍କଡ଼ ହିଁ ନାହିଁ।
ଏବେ ସବୁ ଜାମୁ ଫାମୁ କୋଳି ହଉଛି ନା।
ହଁ, ଜଙ୍ଗଲରେ। ଆଗରେ ଦେଖିବା, ଯଦି କୋଉଠି ଥିବେ, ଆଜି ମାଙ୍କଡ଼କୁ ଖୁଆଇବା ବିସ୍କିଟ। କାରଣ ଜଙ୍ଗଲରେ ତ କିଛି ନାହିଁ ଖାଇବା ପାଇଁ। ଯାହା ଜଙ୍ଗଲରେ ତାଙ୍କର ଖାଇବା ଜିନିଷ ସବୁ ମଣିଷମାନେ ଖାଇ ଦଉଛନ୍ତି, ଆଉ ମାଙ୍କଡ଼ କ'ଣ ଖାଇବେ? ତ ଆମେ ବିସ୍କିଟ ନେଇକି ଆସିଛୁ।
ମାଙ୍କଡ଼ ତ ଦେଖାଯାଉନାହାନ୍ତି।
ମାଙ୍କଡ଼ଙ୍କର ଦେଖା ନାହିଁ ଆଜି।
ଇଏ କଣ ଜଙ୍ଗଲ, କଣ ନା କଣ?
କପିଳାସ ଜଙ୍ଗଲ। କାହିଁ ମାଙ୍କଡ଼?
ମାଙ୍କଡ଼ ନାହାନ୍ତି, ବର୍ଷାରେ ଶୋଇ ପଡିଛନ୍ତି।
ମାଙ୍କି। ଏ ଆଗରେ ଗୋଟେ ଦେଖାଯାଉଛି ବୋଧେ।
କାଇଁ ମ?
ମାଙ୍କି, ମାଙ୍କି।
ହଁ, ଏଇଟା ଟୁଇଁ ଛୁଆଟେ।
ଆଗରେ ମାତ୍ର କୋଠାଏ ମାଙ୍କି ଅଛି, ମାଙ୍କି।
ଗୋଟେ ଦିଅ, ଆଣ, ଖୋଲି।
ଛୋଟିଆଟେ।
ଖୋଲି।
ନା, ଚାଲ ଆଗକୁ ଦେଖିବା। ହଁ, ଏଇଦେ ଅଛନ୍ତି ରେ, ଅଛନ୍ତି।
ଏଇଠି ରହ। ସେ ଜାଣି ସାରିଲେଣି ଆମ ପାଇଁ ଖାଇବା ଆସିଛି ବୋଲି, ନାଇଁ? କଣ ହେଲା, ଷ୍ଟାର୍ଟ କଲଣି?
ସେ ଅଟୋମେଟିକ୍ ଷ୍ଟାର୍ଟ ହେଇଯାଇଛି। ତ ଏବେ ମାଙ୍କଡ଼କୁ ଖାଇବା ପାଇଁ ଦିଆହବ। ଦେଖିକି ସେତିକି ଖୋଲ।
କଣ ମୋ ଉପରକୁ ପଳେଇ ଆସିବେ?
ପଳେଇ ଆସିବେ। ପଳେଇ ଆସିବେନି, ପକେଇବନି ବିସ୍କିଟ।
ଖାଇଗଲେ ରେ। ବହୁତ ଅଛନ୍ତି।
ଦିଅ, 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 ସମସ୍ତଙ୍କୁ ଦିଅ, ସେମିତି ସମସ୍ତଙ୍କୁ ହବ। ରୁହ ଟିକେ। ପାର୍ଲେଜି ବିସ୍କିଟ ଆସିଛି। ଖୋଲି ପାରୁନ କି?
ହଁ, ହେଇଗଲା, ହେଇଗଲା, ଆଗକୁ ଚାଲ।
ହେଇଗଲା। ଏଇପଟୁ ଦିଅ, ଦିଅ, ମତେ ଦିଅ।
ହଁ, ଇଲୋ, ଜମା ଦିଟା ଏପଟେ।
ଚଲ ବିଡୁ, ପକଡ଼। ଆଉ ଦିଅ।
ଆଉ ଏଠି ନାଇଁ, ଆଗକୁ ଚାଲୁନ, ଆଉଥିବେ। ଏଇଟା ପକେଇଦିଅ।
ସରି, ଆମେ ରାସ୍ତାରେ ପକଉଛୁ। ସମସ୍ତେ ଖାଇଲେ ନା କି ଖାଇନି?
ସମସ୍ତେ ଖାଉଛନ୍ତି ବା, ଖାଉନାହାନ୍ତି। ଏଇଟା ରଖୁନ।
ଦିଅ, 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 ଦିଅ।
ପାଟି ପାଖରେ ରଖ।
ଦିଅ, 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 ଏପଟେ ଏପଟେ ଦେଖା ହଉନି।
ଏଇପଟେ ବହୁତ।
ଦେଲ ସେମାନଙ୍କୁ ନା ଆଉ ଟିକେ କାଢ।
ହଁ। ସମସ୍ତେ ଖାଉଛନ୍ତି ମୁଁ ସମସ୍ତେ ଖାଉଛନ୍ତି, କଣ ରଖିଛନ୍ତି? ଚାଲ।
ସୋ ଆଗକୁ ଯିବା, ଦେଖିବା। ସମସ୍ତେ ଏଠି ଖାଇଦେଲେ।
ଆଉ ଗୋଟେ ସେଠି ବାହାରୁଛି।
ହାଁ?
ଆଉ ଗୋଟେ ଆଗେ ଦେଖ, ସେ ଗଛ ଉପରେ ବସି ଖାଉଛି, କି ଚାଲାକି!
ତାକୁ ଟିକେ ଜୁମ୍ କରିବା ଦେଖି।
ଦେଖୁନ, ସେ ତା ଧରିକି ସେଠି ବସିକି ଖାଉଛି। ଆଗରେ ଆଉ ଗୋଟେ ଅଛି, ଚାଲ। ସିଏ ସେଠି ଖାଉଛି ବସିକି, ଆକୁ ନେଇକି ଏକା ଖାଉଛି।
ବଡ଼ ଗୁଡ଼ା ଛଡ଼େଇକି ନେଇଯାଉଛନ୍ତି ଛୁଆ ଗୁଡ଼ାଙ୍କ ପାଖରୁ।
ହଁ ବା, ଏ ଖାଉନାହାନ୍ତି, ଏଇ ବେକ ପାଖରେ ରଖୁଛନ୍ତି।
ସେ ବେକ ଫୁଲେଇକି ରଖିଛି। ଏବେଟା ଦେଖ ଇଧର ମଙ୍କି, ବାଏ ବାଏ।
ଟାଟା, ପୁଣି ଦେଖା ହବ।
ଆଗ ପଟେ ନାହାନ୍ତି କି?
ଆଗରେ ଆଉ ଥିବେ ନା।
ନା ନା, ମାଙ୍କଡ଼ ବସିନାହାନ୍ତି ତ ଆଗରେ।
ନାଇଁ, ସବୁ ରାସ୍ତା ସାଇଡରେ ଅଛନ୍ତି। ଟାଟା। ଏଇଠି ଗୋଟେ ଏକା ବସିଛି।
ଏଇଟା ଯେତେବେଳେ ଦିଆ ହବ ସେଇଠି ସମସ୍ତେ ଯିବ ନା। ତୁ ଏଇଠି ଏକୁଟିଆ ମନ ଦୁଃଖ କରି ବସିଲେ କ'ଣ ହବ ବାବା? ଯିବୁ ନା ଆଉ।
ଏଇ ଲୋ, ଏଠି ଏଇଠି ଫୋପାଡ଼ି ବାହାରି।
କିଛି ଅଛନ୍ତି। ହଁ, ୟାଙ୍କର ଏରିଆ ରହୁଛି ହେଲା।
ମାନେ ସିଏ ସେ ଏପଟ ଏରିଆକୁ ଯିବେନି, ଇଏ ଏପଟ ଏରିଆକୁ ଆସିବେନି।
ବାସ୍ ବାସ୍।
ଏଠି ମୁଁ ଖୋଲି ପାରୁନି। କଣ ହେଲା, ଷ୍ଟାର୍ଟ କରିଦଉଛ ଯେ?
ସେ ଆପେ ଆପେ ଷ୍ଟାର୍ଟ ହେଇଯାଉଛି। କାଇଁ ମାଙ୍କଡ଼? ଅଛନ୍ତି?
ଏଇ ଆସିଲେ, ଆସିଲେ, ଜମା ଦିଟା।
ଦେଇଦିଅ।
ଆସିଲେ ସିନା ପାଖକୁ। ଏ ଡରୁଆ ଗୁଡା ଆସୁନାହାନ୍ତି ମ।
ସେ ଦେଇଥାଉ, ସେ ଆସିକି ନେବେ।
ହଁ, ଚାଲ ଆକୁ ଏଠି ଦେଇ ଦେଇଛି ତ, ଦିଟା କେତେ ଖାଇବେ?
ଧର।
ଚାଲ।
ସେ ଆଗ ପଟେ ଜଣେ ଆଇଲାଣି।
ସେ ଖାଉଛି ଅଲରେଡି, ସେ ପଛରଟା ଆସିଛି ହେଲା। ଏବେ ଖାଉଛନ୍ତି ଆଉ କୁଆଡେ ପଳେଇଲେ? ଇଏ ଦେଖ, ଏକା ସବୁ ଧରିକି ବସି ଖାଉଛି, ସବୁ ଗୁଡା ଇଏ ଏକା ଖାଉଛି।
ପଳେଇଲା, ପଳେଇଲା, କୁଆଡ଼େ ଗଲା ଦେଖି।
ସେ ଆଗକୁ ପଳେଇଲା।
ଏଇ ପଛପଟେ କେତେ ଆସୁଛନ୍ତି ଦେଖ, ମିରରରେ ଦେଖ, ମିରରରେ ପଛପଟେ ବ୍ୟାକ୍ କରିକି ଦେଖ, ହାତ ବାହାର କରିକି ଦେଖୁନ, ପଛପଟେ ଦେଖ କେତେ ଆସୁଛନ୍ତି ଦେଖ। ବ୍ୟାକ୍ କ୍ୟାମେରା ଅନ୍ କରିଥାନ୍ତ, ଦେଖିଥାନ୍ତ କେତେ ଆସୁଛନ୍ତି ପଛପଟେ।
ଏ ରୁହ ରୁହ, ହେଇଗୁଡା ହେଇ ମିରରରେ, ଏ ମିରରରେ ତ ଦେଖା ହଉନି ଆଉ ବହୁତ ଆସୁ।
ବ୍ୟାକ୍ କ୍ୟାମେରା ଅନ୍ କରିଥାନ୍ତ, ଦେଖିଥାନ୍ତ।
ବହୁତ ଆସୁ।
ପଛପଟେ ପୁରା ଧାଇଁ ଧାଇଁ ଆସୁଛନ୍ତି ଏପର୍ଯ୍ୟନ୍ତ।
ସେ ଯୋଉଗୁଡା ଖାଉଥିଲେ ସେଇଗୁଡା ଆସୁଛନ୍ତି, ଆଉ ନାହାନ୍ତି। ଆଉ କାହିଁ ମାଙ୍କଡ ମ?
ଏବେ ଗାଁ ଏରିଆ ଟିକେ ପଳେଇ ଆସିଲା, ପୁଣି ଆଗରେ ଅଛି ଜଙ୍ଗଲ।
ସେ ହଁ, ସେଇଠି ଲାଷ୍ଟ।
ପୁଣି ଏଇଠି ବର୍ଷା ହଉଛି।
ରାତି ହେଇଗଲା, ପୁରା ଅନ୍ଧାରେ ପାଗ ହେଇଗଲା।
ରାତି ହେଇଗଲା।
ଆଉ ଦେଖୁନ, ଦେଖ।
ହଁ।
ଶୋଇପଡ଼ିଲ ନା କଣ? ଡ୍ରାଇଭିଂ କରୁନ, କିଛି ଧରିନ।
ମତେ ନିଦ ଲାଗିଲାଣି।
ହେ ହେ, ସେଥିପାଇଁ ସିଟଟା କୋଉଠି ତଳକୁ କରିଦେଲ, ଏ ଦେଖା ବି ଯାଉନ।
ଏଇଠି।
ଏଇଠି ପଶି ଯାଇଥିଲା ପୁଅର ବାଇକ୍। ସେ ଦେଖିଥାନ୍ତା ନା ଜାଗାଟା କଣ ହେଇଛି। ଆ। ଏଇଠି ଟିକେ କେମିତି ସବୁଆଡେ ରାସ୍ତା ଭଲ, ଏଇଠି ଟିକେ ଆଉ ସେ ଆଗରେ ଟିକେ ନାଇଁ, ଦିଟା ଜାଗା ରାସ୍ତା ଖରାପ ଅଛି, ନହେଲେ ସବୁଠି ବଢିଆ ଅଛି। କୋଉଠି ପହଞ୍ଚିଲୁଣି? ଏ କୋଉ ଜାଗା?
ପାଖାପାଖି ବା।
ଏବେ କେମିତି ଲାଗୁଛି?
ଏଇଟା ହେଲା ମଙ୍ଗଳି ନା କଣ? ମତେ ନିଦ ଲାଗୁଛି ଖାଲି।
ଆଉ କଣ ନିଦ ଲାଗୁଛି, ନିଦ ଲାଗୁଛି କହୁଛ କଣ?
ବେଶୀ ଡର ଲାଗୁଛି ଏବେ, ବେଶୀ ଗାଡି ଆଗରେ ଗାଡି ଚଲେଇବା ପାଇଁ ପଡିବ।
ଆଉ ତ ପୁଣି କେମିତି କହୁଛ ନିଦ ଲାଗୁଛି?
ନିଦ ଲାଗୁଛି ବା, ନିଦ ଲାଗୁଛି, ଭୋକ ଲାଗୁଛି, କଣ ଲାଗୁଛି, ଟେନସନରେ ବୋଧେ ଆଉ।
ଟେନସନରେ ନିଦ ଲାଗେନି।
ଟେନସନରେ ନିଦ ହଜିଯାଏ ମୋର, ଟେନସନ ନିଦ ଲାଗୁଛି। ପଖାଳ ଖାଇଦିଆଯାଇଛି ଆଉ। ଫାଇନାଲି ଫାର୍ଷ୍ଟ ଟାଇମ୍ NH କୁ ଗାଡ଼ି ଓହ୍ଲେଇଛନ୍ତି।
ପ୍ରେମ ଦର୍ଶନ।
ଭାଇରେ, ଡର ମାଡ଼ିଲାଣି। ଫାର୍ଷ୍ଟ ଟାଇମ୍ NH। NH ଏଟା କେତେ? NH 16 କେତେ ଏଟା କିଏ ଜାଣିଛି?
କେମିତି ଲାଗୁଛି?
ଡର ଲାଗୁଛି।
ଆଉ ତ କହୁଛି ନିଦ ଲାଗୁଛ।
ହଁ, ଗାଡ଼ି ସାଉଣ୍ଡ ସବୁଆଡ଼େ ଶୁଣିକି
ନିଦ ଛାଡ଼ିଗଲା।
ନିଦ ଛାଡ଼ିଗଲା।
ହୋସ୍ ଉଠିଗଲା।
ଫାର୍ଷ୍ଟ ଟାଇମ୍ ପାଇଁ NH ଉପରେ ଗାଡ଼ି ଚଢ଼େଇଛି।
ପୁଣି ଏକା, ସବୁଥର ବାପା ଥାନ୍ତି।
ସବୁଥର କୋଉଠି, ମୁଁ NH ରେ ତ ଗାଡ଼ି ଚଲେଇନି ନା।
ସେ ଘଟଗାଁରୁ ଆସିଲା ବେଳେ।
ସେଟା କ'ଣ NH ଟା କି? ମୁଁ ଯୋଉଠି ଚଲେଇଲି NH ରେ ଚଲେଇନି।
ଓହୋ।
ଦେଖ, ଏଇନା କୋଉ ପଟେ ଯିବି ମୁଁ ଜାଣିପାରୁନି। ପୁରା ବଡ଼ ବଡ଼ ଗାଡ଼ି ତିନିଟା ଲାଗିକି ଅଛନ୍ତି।
ତମେ ପଛରେ ଯିବ, ଗାଡ଼ି ପଛରେ।
ପଛରେ ଯେ ସେ ଇଣ୍ଡିକେଟର ଲେଫ୍ଟକୁ ଦେଇଛି ନା, ପଛ ପଟେ ହର୍ନ ମାରିଲାଣି ଆଉ ଗୋଟେ ଜଣେ।
ହର୍ନ ମାରିଲେ କ'ଣ କରିବ? ସେ ଯାଉନି ସାଇଡ୍ କରିକି।
ଫର୍ଚୁନର। बेटे, ओ बेटे, मौज कर दी। तुम बड़े हैवी ड्राइवर हो बेटे।
Heavy driver.
जा भाई, जा जा जा।
ସେତେବେଳୁ ଚିଲଉଥିଲା।
ଫାଇନାଲି NH ରେ ସକ୍ସେସଫୁଲି ଗାଡ଼ିକୁ ଓହ୍ଲେଇଲି। ଏବେ କିଛି ବାଟ ଆସିଲିଣି।
ଟିକେ ଟିକେ ଡର ଛାଡ଼ିଲାଣି।
ଡର ଏପର୍ଯ୍ୟନ୍ତ ଛାଡ଼ିନି, ଭାରି ଡେଞ୍ଜର ଡର ଲାଗୁଛି। ଆଗରେ କଟକ ପଡ଼ିବ। କଟକରୁ ଭୁବନେଶ୍ୱରକୁ ବହୁତ ଗାଡ଼ି ଥାଏ। ମୁଁ ଗାଁରେ ଏତେ ଗାଡ଼ି ଆଗରେ ଗାଡ଼ି ଚଲେଇନି। ଗାଁରେ ଗାଁ ପଡ଼ିଆରେ ଖାଲି ଗାଡ଼ି ବୁଲେଇଛି।
ଟ୍ରାଫିକ।
ଆଉ ଏମିତି ଟିକେ ଟିକେ ରାସ୍ତାରେ ଟିକେ ଟିକେ ଚଲେଇଛି ଆଉ ଫାଙ୍କା ରାସ୍ତା। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏତେ ଗାଡ଼ି ସାମ୍ନାକୁ ଆସୁଛି ତ ଡର ଅବଭିୟସଲି ବହୁତ ଲାଗୁଛି। ମୁଁ ଏଠି କିନ୍ତୁ ଓଭରଟେକ୍ କରିବି। ଦେଖ, ଦି ଜଣ ଦି ସାଇଡ଼ରେ ଚାଲୁଛନ୍ତି ଭଲ। कैसे जाएगा? ମୋ କଥା ଗୁଡ଼ା ଖାଲି ଦେଖୁଥିବ ଯଦି କେମିତି ହବ? ରାସ୍ତାକୁ ଦେଖେଇବ, ଗୋଟେ ଦେଖେଇବ ନା।
କ୍ୟାମେରାମ୍ୟାନ୍ କିଛି ଜାଣିନାହାନ୍ତି।
ବସ୍ ଗୋଟେ ଆସିକି ପଛପଟୁ ପେଁ ପେଁ କଲାଣି।
ସେ ଯାଉନି, ଏତେ ବଡ଼ ରାସ୍ତାରେ ପଡ଼ିଛି।
ତାକୁ ସାଇଡ୍ ଦେଲି, ଯାଉନୁ ଯା। ପୁଣି କାହିଁ ମାରୁଛୁ ଭାଇ? ମୁଁ ଧୀରେ ଧୀରେ ଯାଏ।
ଶିବାନୀ।
ମୁଁ ଧୀରେ ଧୀରେ ଯାଏ ଭାଇ, ତାଙ୍କ ଚକ୍କରରେ ମୁଁ ନାମଟା ନେଇଯିବି। କୋଉଠି କାହାକୁ କୁଟି ଦେଇଥିବି। ସେଟା ପିଙ୍କି ବସ୍ ଯାଉଛି।
ପିଙ୍କି।
ମହାନଦୀ ସେତୁ।
ମହାନଦୀ ସେତୁ।
ତ ଆମେ ପହଞ୍ଚି ଗଲୁ ଏବେ ମହାନଦୀ ସେତୁ।
ମହାନଦୀ। କୋଉଠି ପହଞ୍ଚିଲେ? ଭୁବନେଶ୍ୱର। ଆମେ ଭୁବନେଶ୍ୱର ପହଞ୍ଚିଗଲୁ। ଆଉ 15 ମିନିଟ୍ ଭିତରେ ଆମେ ରୁମକୁ ପହଞ୍ଚିବୁ। ଆମକୁ ତ ଭୋକ ଆଉ 5 ମିନିଟ୍, ଆଉ 5 ମିନିଟ୍ ପରେ ଆମେ ରୁମରେ ପହଞ୍ଚିବୁ।
5 ମିନିଟ୍।
ଆମକୁ ବହୁତ ଭୋକ ହେଲାଣି। ମୋତେ ତ ଭୋକ ଲାଗୁନି, ନିଦ ଲାଗୁଛି। ଖାଇବୁ, ନହେଲେ ଖାଇବା ପାର୍ସଲ ନେଇକି ପଳେଇବୁ, ରୁମରେ ଖାଇବୁ। ଆଉ ମୁଁ ତ ଆଗେ ଗଲେ ଶୋଇବି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଟାଟା।
ରୁମ୍ ଆଡ଼େ କାହା କୁଟି ଦେବି ନା।
ସେ ଆଜି ଯେମିତି ଡରେଇଲେ ମତେ ଆସୁଥିଲି।
ଡରେଇଲେ ମାନେ
ଆଉ ଅଧା ଟାଇମ୍ ରାସ୍ତାରେ ମତେ ଯେମିତି ଲାଗିଲା କି ତମେ ଶୋଇ ପଡ଼ିଲ ବୋଲି। ମୁଁ ଶୋଇ ପଡ଼ିଲ କି ପଚାରିଲେ ହଁ ମାରିନ କି କିଛି କହୁନ। ମୁଁ ତ ପୁରା ଡରିଗଲି। ମୁଁ କହିଲି କଣ ହେଲା କି ଆଉ ସତ?
ନିଜେ ଶୋଇ ପଡିଛି ମୁଁ ଯଦି
ଆରେ ମୁଁ କିଛି ଟାଇମ୍ ପାଇଁ ଶୋଇ, ମୋ ଆଖି ଲାଗି ଯାଇଥିଲା ହେଲା।
ମୁଁ ଯଦି ଶୋଇଥାନ୍ତି ତାହେଲେ ତ କୋଉଠି ଗାଡି ନେଇକି ପୁରେଇ ଦେଇଥାନ୍ତି।
ଆରେ ମତେ ସେମିତି ଲାଗିଲା, ମୁଁ ଯେମିତି ହଠାତ୍ ଅନେଇଦେଲି ତମକୁ ଢୋଳଉଛ କି କଣ ସେମିତି ଦେଖା ହେଲା। ମୁଁ କହିଲି ସତରେ ଶୋଇ ପଡ଼ିଲେ ତ। ଆଉ କହୁଥିଲ ନା ବାଟ ସାରା ମତେ ନିଦ ଲାଗୁଛି, ନିଦ ଲାଗୁଛି, ମୁଁ କହିଲି ଶୋଇ ପଡ଼ିଲେ। ଯାହା ହଉ, ଭଲରେ ଭଲରେ ଭଗବାନଙ୍କ ଦୟାରେ ପହଞ୍ଚିଗଲୁ। ଆଉ କିଛି ଟାଇମ୍ ପରେ ରୁମ୍ରେ ବି ପହଞ୍ଚିବୁ। ଆଉ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଟାଟା।
Bye bye.